ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପିରେ ଯୋଗ ଦେଇଛନ୍ତି ମମତା ମହନ୍ତ। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମମତା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଏବଂ ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମମତା। ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ବିଜେଡି କିନ୍ତୁ ମମତା ମହନ୍ତଙ୍କୁ କଡ଼ା ସମାଲୋଚନା କରିଛି। କହିଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୁଡୁମି ସମାଜକୁ ଧୋକା ଦେଇଛନ୍ତି ମମତା।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେଡିର ସାଂସଦ ରହିଥିବା ମମତା ମହନ୍ତ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦାନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଏହି ଘଟଣା ଗୋଟିଏ ମାତ୍ର ଘଟଣା ଭାବି ନ ଦେଖି ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅନେକ କିଛି ଇସାରା କରୁଛି। ବିଜେପିର ବରିଷ୍ଠ ନେତା ଅରୁଣ ସିଂ ଓ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ମମତା। ବଡ଼ କଥା ହେଉଛି, ତାଙ୍କର କାର୍ଯ୍ୟକାଳ ଆହୁରି ଦେଢ଼ ବର୍ଷ ଥିବାବେଳେ ସେ ସାଂସଦ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି। ବିଜେପିରେ ଯୋଗଦେଇ ମମତା କହିଛନ୍ତି, ବିଜେଡି ତାଙ୍କୁ ଆବଶ୍ୟକ କରୁନାହିଁ ବୋଲି ସେ ଅନୁଭବ କରିଛନ୍ତି, ଆଉ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି।
बड़े परिवार में आई है, राज्यसभा के सदस्य थी, अभी राज्यसभा से इस्तीफा देकर के आज भारतीय जनता पार्टी की हमारे जो विचार परिवार है उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है।
ମମତା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଗକୁ କ'ଣ ହେବାକୁ ଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗକୁ ବୋଧହୁଏ ଏଭଳି ଘଟଣା ଘଟିପାରେ। ସେପଟେ ମମତା ବିଜେପିରେ ଯୋଗ ଦେଉ ଦେଉ ତୁରନ୍ତ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ ଡାକି ମମତା ଓ ବିଜେପିକୁ ଟାର୍ଗେଟ କରିଛି। ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଓ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ନବୀନ ବାବୁ ତାଙ୍କୁ କୁଡ଼ମୀ ସମାଜର ନେତ୍ରୀ କରିଥିଲେ ଏବଂ ଏହାଦ୍ୱାରା ସେ କୁଡ଼ମୀ ସମାଜକୁ ଧୋକା ଦେଇଛନ୍ତି। ଏହାଛଡ଼ା ବ୍ୟକ୍ତିଗତ ଫାଇଦା ପାଇଁ ମମତା ଏପରି କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ରାଜ୍ୟସଭା ସଦସ୍ୟ ମମତା ମହନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲା।
ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ନିଜ ଦଳରେ ନେତାଙ୍କୁ ସଂଗଠିତ କରି ରଖିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ।
ଦଳଟାକୁ କିପରି ଭାବରେ ଏକଜୁଟ କରୁଛନ୍ତି ଦେଖିବା କଥା। ତାଙ୍କ ହାତରେ ରାଜ୍ୟର କ୍ଷମତା ଚାଲିଯାଇପାରିଥାଏ, କିନ୍ତୁ ଯଦି ରାଜ୍ୟରେ ଦେଖିବେ ଯେଉଁ ତୃତୀୟ ସ୍ତରର ଗଣତନ୍ତ୍ର, ପଞ୍ଚାୟତ ବ୍ୟବସ୍ଥା, 30ଟାକ ଜିଲ୍ଲା ପରିଷଦ, ଅଧିକାଂଶ ପଞ୍ଚାୟତ ସମିତି, ଅଧିକାଂଶ ପୌର ପରିଷଦ, ତିନିଟାକ କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ ସବୁ ବିଜେଡି ହାତରେ ଅଛି। କିନ୍ତୁ ବିଜେଡ଼ିର ଯଦି ଠିକଣା ଭାବରେ ସଂଗଠନ ଦିଗ୍ଦର୍ଶନ ନ ରୁହେ, କ୍ଷମତା ଆଧାରିତ ବ୍ୟବସ୍ଥା ପରେ ଏଗୁଡ଼ାକ ସୃଷ୍ଟି ହୋଇଥିବେ, ଯେଉଁଗୁଡ଼ାକ ସୃଷ୍ଟି ହୋଇଛନ୍ତି, ସେଥିରେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି।
ବୁଧବାର ମମତା ମହନ୍ତ ଇସ୍ତଫା ଦେବା ପରେ ପରେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତୁରନ୍ତ ଗଣମାଧ୍ୟମରେ ବୟାନ ଦେଇ କହିଥିଲେ ଯେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। କିନ୍ତୁ ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏଥିରେ ବିଜେପିର କୌଣସି ହାତ ନାହିଁ।
ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ। ଆପଣ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ, ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର କେଉଁ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର। ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା?
ନିଜର ପରିବାର ନିଜେ ଆମେ କେତେ ଶୃଙ୍ଖଳାରେ ଅଛୁ।
କେତେ ଶୃଙ୍ଖଳିତ ଭାବରେ ଆମେ ସମସ୍ତଙ୍କୁ ରଖିଛୁ, କେତେ ସମ୍ମାନର ସହିତ ରଖିଛୁ, କାହାକୁ କେତେ ଆମେ କାମରେ ଲଗେଇଛୁ, ଏଇ କଥା। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ୟୁଜ୍ କରିବା ଏବଂ କାମ ସରିଗଲେ ତାଙ୍କୁ ଆମେ ମାନେ କ'ଣ କହିବା, ଡଷ୍ଟବିନ୍ରେ ପକାଇଦେଲା ଭଳିଆ କରିବା, ଏଇଟା ତ ଉଚିତ କଥା ନୁହେଁ।
ରାଜନୀତିରେ କ'ଣ ଘଟିବ, ଏହା ପଛରେ କ'ଣ କାରଣ ଥିବ, ତାହା କହିବା ବଡ଼ ମୁସ୍କିଲ। ତେଣୁ ଏସବୁ ଘଟଣା ଗୋଟିଏ ରାଜନୈତିକ ହଲଚଲ ସୃଷ୍ଟି କରିଦିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର କ୍ଷତି, ବିଜେପିର ଲାଭ। ଆଉ ଏବେ ମମତାଙ୍କ ଇସ୍ତଫା ପରେ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍। ଆଉ ଗଣିତ କହୁଛି ଭୋଟ ହେଲେ ଜିତିବ ବିଜେପି। ତେବେ କିଏ ଯିବେ ରାଜ୍ୟସଭା? ମନମୋହନଙ୍କ ସାମଲକୁ ପ୍ରାଇଜ ଦେବ କି ଦଳ? ସମୀର ମହାନ୍ତିଙ୍କ ଅଭିଜ୍ଞତା ନା ଦିଲ୍ଲୀପ ରାୟଙ୍କ ଦିଲ୍ଲୀ ସମ୍ପର୍କ କାମ ଦେବ? ଆଉ ଟିକେଟ ନ ପାଇ ବି ନିର୍ବାଚନରେ ଝାଳ ବୁହାଇଥିବା ବିଶେଶ୍ୱରଙ୍କୁ ବିଶ୍ୱାସ ନେବ କି ବିଜେପି?
ମମତା ମହନ୍ତଙ୍କ ରାଜ୍ୟସଭାରୁ ଇସ୍ତଫା ପରେ ଏବେ ଫାଇଦାରେ ବିଜେପି। କାର୍ଯ୍ୟକାଳ ପୂରିବାର 21 ମାସ ଆଗରୁ ସାଂସଦ ପଦ ଏବଂ ଦଳରୁ ଇସ୍ତଫା ପରେ ବିଜେଡିକୁ ଯେତିକି କ୍ଷତି କରିଛି, ବିଜେପିକୁ ସେତିକି ଲାଭ ଦେଇଛି। ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭା ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ। ତେବେ ଆସନ୍ତୁ ଦେଖିବା ରାଜ୍ୟସଭା ନିର୍ଣ୍ଣୟର କ'ଣ ରହିଛି ଫର୍ମୁଲା। ନିୟମ ଅନୁସାରେ ରାଜ୍ୟସଭାରେ ଚୟନ ପାଇଁ ରାଜ୍ୟର ମୋଟ ବିଧାୟକ ସଂଖ୍ୟା ଗୁଣନ 100 ହରଣ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ମିଶାଣ 1, ମୋଟ ଉପରେ ମିଶାଣ 1। ଏହି ଦୃଷ୍ଟିରୁ ଦେଖିଲେ ରାଜ୍ୟର ଜଣେ ରାଜ୍ୟସଭାକୁ ଯିବା ପାଇଁ ପ୍ରାୟ 74 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏହି ପରିପ୍ରେକ୍ଷୀରେ ବିଜେପିର ଏବେ 78 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ଏଣୁ ସଂଖ୍ୟା ଦୃଷ୍ଟିରୁ ଖାଲି ପଡ଼ିଥିବା ରାଜ୍ୟସଭା ଆସନରେ ନିର୍ବାଚନ ହେଲେ ବିଜେପି ଅତି ସୁବିଧାରେ ବାଜି ମାରିନେବ।
ଦଳ କ'ଣ କରୁଛି ଦିଲ୍ଲୀରେ ନିଷ୍ପତ୍ତି ହେବ ଆଜ୍ଞା। କିନ୍ତୁ ଏଇ ମହାନ୍ତଙ୍କ ଇସ୍ତଫା ପୂର୍ବରୁ ଏଠି ଦଳର ନେତାମାନଙ୍କ ସହିତ ନିଶ୍ଚିତ ଭାବରେ କିଛି ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ନେତାମାନଙ୍କ ସାଙ୍ଗରେ କେଉଁ ସ୍ତରରେ ଗୋଟେ ଆଲୋଚନା ହେଇଛି ନିଶ୍ଚିତ ଭାବରେ। ସେତେବେଳେ ମଧ୍ୟ ବାଇ ଇଲେକ୍ସନରେ କ'ଣ ହେବ ତା ମଧ୍ୟ ମୋଟାମୋଟି ଭାବରେ ସ୍ଥିର ହୋଇଥିବ। ଏଇଟା ମହାନ୍ତଙ୍କର ସିଧାସଳଖ ବିଜେଡି ଗୋଟେ ଗିଫ୍ଟ ଭାବରେ ବର୍ତ୍ତମାନ ଅବସ୍ଥାରେ ପ୍ରଦାନ କରିଛନ୍ତି।
ତେବେ କିଏ ହେବେ ରାଜ୍ୟସଭା ପାଇଁ ବିଜେପିର ପସନ୍ଦ? 4 ଜଣ ନେତାଙ୍କ ନାଁ ଏବେ ଚର୍ଚ୍ଚାର ସବୁଠୁ ଆଗରେ। ଏହାରି ଭିତରେ ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ଗଠନରେ ବଡ଼ ଭୂମିକା ରହିଥିଲା ମନମୋହନଙ୍କର। ତେଣୁ ଏହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭା ସାଂସଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସମୀରଙ୍କ ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା ପାଇଁ ଦଳର ପସନ୍ଦ ହୋଇପାରନ୍ତି। ସେପଟେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମ୍ପର୍କ ଯୋଗୁଁ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବିଶ୍ୱେଶ୍ୱର ଏବଂ ମମତା ଉଭୟ ମୟୂରଭଞ୍ଜର। ଗତ ନିର୍ବାଚନରେ ବିଶ୍ୱେଶ୍ୱରଙ୍କୁ ଦଳ ଟିକେଟ୍ ନ ଦେବା ପରେ ମଧ୍ୟ ସେ ବିଜେପିର ବିଜୟ ପାଇଁ ପୁରା ଦମ ଲଗାଇ ଦେଇଥିଲେ। ଆଉ ବିଶ୍ୱେଶ୍ୱର କହିଛନ୍ତି, ଶୃଙ୍ଖଳିତ ଭାବରେ ଦଳ ପାଇଁ କାର୍ଯ୍ୟ କରିଛି ଏବଂ ଆଗକୁ ଯାହା ଦାୟିତ୍ୱ ଦିଆଯିବ ତାହା କରିବି।
ମୁଁ MP ବି ଲଢ଼ିନି, MLA ବି ଲଢ଼ିନି, ତାପରେ ବି ପାର୍ଟି ମୋତେ ଯାହା ଦାୟିତ୍ୱ ଦେଲା ମୁଁ ପୁରା ନିଷ୍ଠାର ସହିତ, ସମସ୍ତେ ଏଇଟା ମିଡ଼ିଆ ବି ଦେଖୁଥିଲା, ମୁଁ ବିଭିନ୍ନ ଜାଗାରେ ଷ୍ଟାର ପ୍ରଚାରକ ହେଇକରି କାମ କରୁଥିଲି। ଯେଉଁ କଥା ମୁଁ ପୁଣି ରିପିଟ୍ କରିବାକୁ ଚାହୁଁଛି, nation first, then party, then self. ତେଣୁ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ନିର୍ଣ୍ଣୟ କରିବ ସେଇଟା ହିଁ ଫାଇନାଲ।
ମମତାଙ୍କ ଇସ୍ତଫା ପରେ ବିଜେଡି ବ୍ୟାକଫୁଟକୁ ଆସିଛି। ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 8 ହୋଇଛି। ଆଉ ବିଜେପି ହାତକୁ ଆସନ ଗଲେ ଓଡ଼ିଶା।